50 ଲିଟର ମଦ ଜବତ, ବାଇକ୍ ସହ ଜଣେ ଗିରଫ, ଆଉ ଜଣେ ଫେରାର। କର୍ଲାମୁଣ୍ତା ବ୍ଲକ ରିଷିଡା ପଞ୍ଚାୟତ ସ୍ଥିତ ବାପୁଜି ହାଇସ୍କୁଲ ରୋଡ ନିକଟରେ ମଦ ଚୋରାଚାଲାଣ କରୁଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ଧରିବା ସହିତ ଜଣେ ଫେରାର ଥିବା ବେଳେ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ସୂଚନା ଥାଉକି କନ୍ଧମାଳ ଜିଲ୍ଲାର ବାଲିଗୁଡା ଥାନା ଅନ୍ତର୍ଗତ ପୁଟକିପାଲି ତଳିପଡ଼ାର ଦିନବନ୍ଧୁ ମଲ୍ଲିକ ନାମକ ଜଣେ ଯୁବକ ଏକ ବାଇକ୍ CBZ ଏକ୍ସିଟିମ୍ ଏବଂ ଆର 15 AL 4297ରେ 50 ଲିଟର ଦେଶି ରନ୍ଧା ମଦ ଏକ ବସ୍ତାରେ ପୁରାଇ ଆଣୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରିଷିଡା ଫାଣ୍ଡି ଅଧିକାରୀ କ୍ଷିରସିନ୍ଧୁ ମାଝୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ତାଙ୍କୁ ଧରିବାରେ ସଫଳ ହୋଇଥିଲେ। ଏହି ଟିମ୍ରେ କନେଷ୍ଟବଳ ନରେନ୍ଦ୍ର ମାଝୀ, ଗୃହରକ୍ଷୀ କୈଳାସ ପୁଟେଲ, ଅଞ୍ଚଳର ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ ସାମିଲ ଥିବା ବେଳେ ଆଜି ସନ୍ଧ୍ୟାରେ ଏନେଇ ମ.ରାମପୁର ଥାନାରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଏହି ଅଞ୍ଚଳରେ ବାରମ୍ବାର ବାହାର ଜିଲ୍ଲା ମାନଙ୍କଠାରୁ ବିଷାକ୍ତ ଦେଶି ରନ୍ଧା ମଦ ଆଣୁଥିବା ଦେଖିବାକୁ ମିଳୁଥିବା ବେଳେ କଳାହାଣ୍ଡି ଅବକାରୀ ବିଭାଗ ଏବଂ କଳାହାଣ୍ଡି ଏସ୍ପି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି ଜଣାଉଛନ୍ତି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରସଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।